ଘୋଷଣାପତ୍ର ଆଣିଲେ ବିଜେଡି ଲୋକସଭା ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର। ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ ସାଧାରଣତଃ ଘୋଷଣାପତ୍ର ପ୍ରକାଶ କରୁଥିବା ବେଳେ ନିର୍ବାଚନ ଲଢୁଥିବା ପ୍ରାର୍ଥୀମାନେ ଏପରି ଘୋଷଣାପତ୍ର ପ୍ରକାଶ କରିବା ଓଡ଼ିଶା ରାଜନୀତିରେ ବିରଳ।
ତାପରେ ଦାସଙ୍କର ଆମ ପରିବାର ସହିତ 50-60 ବର୍ଷର ସମ୍ପର୍କ।
ତେବେ ନିଜର ଘୋଷଣାପତ୍ରକୁ ବିଚାରପତ୍ର ବୋଲି ବିବେଚନା କରୁଥିବା ଡକ୍ଟର ମିଶ୍ର ଏହି ପୁସ୍ତିକାରେ କଟକ ଲୋକସଭା କ୍ଷେତ୍ରର ବିଭିନ୍ନ ନିର୍ବାଚନ ମଣ୍ଡଳୀ ପାଇଁ ଭିନ୍ନ ଭିନ୍ନ ଯୋଜନା ବାବଦରେ ଉଲ୍ଲେଖ କରିଛନ୍ତି।
ପରିବାରର ସବିତ ବିଶ୍ୱାଳ ପାରିଲେ ନାହିଁ, ସେଥିପାଇଁ ସେମାନେ ତାଙ୍କର କ୍ଷମା ପ୍ରାର୍ଥନା ପଠେଇଛନ୍ତି।
କଳା ସଂସ୍କୃତିଠାରୁ ଆରମ୍ଭ କରି କୃଷି, ପର୍ଯ୍ୟଟନ, ଶିଳ୍ପ, ନିଯୁକ୍ତି, ଗବେଷଣା ଆଦି ବିଭିନ୍ନ ପ୍ରସଙ୍ଗକୁ ସେଥିରେ ସ୍ଥାନ ଦେଇଛନ୍ତି।
ମୋବାଇଲ ଫୋନଟାକୁ ଯଦି ସାଇଲେଣ୍ଟ କରିଦେବେ ତାହେଲେ ଆମେ
ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଏବଂ କଟକ ଲୋକସଭାକୁ ଅନେକ ଦିନର ଗବେଷଣା କରିବା ପରେ ଏହି ଘୋଷଣାପତ୍ରକୁ ସେ ପ୍ରସ୍ତୁତ କରିଛନ୍ତି।
ବିଚାର ଏବଂ ବିମର୍ଶ କରି ମୋ ମତରେ ଏ ମାନେ ତାପରେ ବିଚାରପତ୍ରକୁ ଆମେ
ଯଦି ସେ ନିର୍ବାଚିତ ହୁଅନ୍ତି, ତେବେ ଏହି ଘୋଷଣାପତ୍ରରେ ଉଲ୍ଲେଖ କରିଥିବା ପ୍ରତିଟି ଯୋଜନାକୁ କାର୍ଯ୍ୟକାରୀ କରିବେ ବୋଲି ସେ କହିଛନ୍ତି। ଏହି ଅବସରରେ ତାଙ୍କ ସହ କଟକ ଲୋକସଭା କ୍ଷେତ୍ରର ବିଜେଡି ବିଧାୟକ ପ୍ରାର୍ଥୀମାନେ ମଧ୍ୟ ଉପସ୍ଥିତ ଥିଲେ।
ପତ୍ର ବା ମ୍ୟାନିଫେଷ୍ଟୋ ଯେତେବେଳେ ଇଲେକ୍ସନ୍ ଆସେ, ସେହି ସମୟରେ ଅନେକ ଦଳ ରିଲିଜ୍ କରିଥାନ୍ତି। କିନ୍ତୁ ପ୍ରଥମ ଥର ଲାଗି ଦେଖିବାକୁ ମିଳୁଛି ଯେ କୌଣସି ପ୍ରାର୍ଥୀ ମ୍ୟାନିଫେଷ୍ଟୋ ରିଲିଜ୍ କରୁଛନ୍ତି। ଏମିତି ତ ପ୍ରାର୍ଥୀମାନେ ମ୍ୟାନିଫେଷ୍ଟୋ ରିଲିଜ୍ କରିଥାନ୍ତି, କିନ୍ତୁ ଏତେ ଡିଟେଲ ଯାଇନଥାନ୍ତି। ମୋ କଟକ ନାମକ ଗୋଟେ ମ୍ୟାନିଫେଷ୍ଟୋ ଯିଏକି ଡକ୍ଟର ସଂତୃପ୍ତ ମିଶ୍ର, କଟକର ଲୋକସଭା ପ୍ରାର୍ଥୀ ବିଜେଡ଼ିର, ସେ ଆଜି ଲୋକାର୍ପିତ କରିଛନ୍ତି। ଆଲୋଚନା କରିବା, ବାସ୍ତବିକ ଏ ମ୍ୟାନିଫେଷ୍ଟୋରେ ବହୁତ ଜିନିଷ ଅଛି, କାହିଁକି ମ୍ୟାନିଫେଷ୍ଟୋ କରିବାର ଚିନ୍ତାଧାରା ଆସିଲା? ସାର୍, ମ୍ୟାନିଫେଷ୍ଟୋ ପଛର ପ୍ରକୃତ କାରଣ କ'ଣ? କାହିଁକି ଚିନ୍ତା କଲେ ମ୍ୟାନିଫେଷ୍ଟୋ ଆଣିବା ପାଇଁ?
ଗୋଟିଏ କାରଣ ହେଉଛି ଯେ ମୁଁ ନିଜ ସହିତ, ରାଜନୈତିକ କ୍ଷେତ୍ର ସହିତ କିଛି ନୂଆ ଇନୋଭେସନ, ଏକ୍ସପେରିମେଣ୍ଟ କରୁଛି। ସାଧାରଣତଃ ସାଂସଦୀୟ ପ୍ରାର୍ଥୀ ବା ବିଧାନସଭା ପ୍ରାର୍ଥୀ ଏଭଳି ଘୋଷଣାପତ୍ର ଦିଅନ୍ତି ନାହିଁ। ଏଇଟା ମୋର ପ୍ରତିଶ୍ରୁତି ପତ୍ର ନୁହେଁ, ଏଇଟା ମୋର ଆଇଡ଼ିଆଜ ମ୍ୟାନିଫେଷ୍ଟୋ। ମୁଁ ଯେଭଳି କହିଲି ଯେ କେବଳ ଜଣେ ପ୍ରାର୍ଥୀର ଚେହେରା ଆଉ ତାର ଅତୀତର ଇତିହାସ ଏବଂ ସିଭି ଦେଖିକିରି ଭୋଟରଙ୍କ ପାଇଁ ଏଇଟା ଯଥେଷ୍ଟ ନୁହେଁ। ଭୋଟରଙ୍କର ଜାଣିବା ମଧ୍ୟ ଉଚିତ ଯେ ଆପଣ ଜିତିଲେ ଆପଣ ଏ କ୍ଷେତ୍ର ପାଇଁ କରିବା ପାଇଁ କ'ଣ କ'ଣ ଆଇଡ଼ିଆ ଅଛି। ସେଇଟା ଗୋଟେ କ୍ୟାଣ୍ଡିଡେଟଙ୍କର ପରିଚୟ ମଧ୍ୟ, ସେଇଟା ଗୋଟେ କ୍ୟାଣ୍ଡିଡେଟଙ୍କର ବିଚାରଧାରା ମଧ୍ୟ। ସେଗୁଡ଼ାକ ମୁଁ ତାଙ୍କ ସାମ୍ନାରେ ରଖିବାକୁ ଚାହୁଁଥିଲି, ସେଇଥିପାଇଁ ଏଇଟା ବନେଇଛି।
ସାର୍, ଆମେ ଦେଖିଲୁ ଏଥିରେ ଆଠଗଡ଼ ଭଳି ଗ୍ରାମାଞ୍ଚଳ ଅଛି, ବାଙ୍କି ଭଳି ଗ୍ରାମାଞ୍ଚଳ ଅଛି, କଟକ ସହର ଅଛି, ଅଲଗା ଅଲଗା ପର୍ସପେକ୍ଟିଭ ସବୁ ପାଇଁ ଆଣିଛନ୍ତି। ବାସ୍ତବିକ ଚିନ୍ତାଧାରା କେଉଁଠୁ ଆସିଲା? ଆପଣ ଭାବୁଛନ୍ତି ଏଟାକୁ କେତେ ଦୂର ଫିଜିବଲ୍ ହେବାକୁ କାର୍ଯ୍ୟକାରୀ କରିବା ପାଇଁ?
ଆଜ୍ଞା, ବିଗତ 6 ସପ୍ତାହ ହେଲା ମୁଁ ବୁଲୁଛି ବିଭିନ୍ନ ବିଧାନସଭା କ୍ଷେତ୍ରରେ, ଲୋକମାନଙ୍କ ସାଙ୍ଗେ ଭେଟୁଛି, ଛୋଟ ଦୋକାନୀଠୁ ନେଇ ଇଣ୍ଡଷ୍ଟ୍ରି ବାଲାଙ୍କଠୁ ନେଇ ସମସ୍ତଙ୍କ ବିଭିନ୍ନ ଆସୋସିଏସନଙ୍କ ସହିତ ଭେଟୁଛି। ତାଙ୍କଠୁ ବାରମ୍ବାର ମୋତେ ଏସବୁ ଆଇଡ଼ିଆ ମିଳୁଛି ଯେ କେଉଁ ସମସ୍ୟା ଅଛି, କେଉଁଟା ସେମାନେ ଚାହୁଁଛନ୍ତି କଟକ ବା ତାଙ୍କ ବିଧାନସଭା କ୍ଷେତ୍ର ପାଇଁ। କିଛି ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିଛି, କିଛି ମୋର ବିଶ୍ୱ ଭ୍ରମଣରେ ନିଜ ଅତୀତ କାମ ଭିତରୁ ମଧ୍ୟ ମୁଁ ଶିଖିଛି କ'ଣ କରାଯାଇପାରିବ। ଏଇ ଯେଉଁ ଆଇଡ଼ିଆଜ ମ୍ୟାନିଫେଷ୍ଟୋଟି ଇଏ ସବୁର ସମ୍ମିଳନ।
ଦର୍ଶକ ବନ୍ଧୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଏଥିରେ କଳା, ଶିଳ୍ପ, ବାଣିଜ୍ୟ, କୃଷି ଏବଂ କୃଷିଜାତ ସାମଗ୍ରୀକୁ ନେଇକି ମଧ୍ୟ ଅନେକ କଥା ରହିଛି। ସାର୍, ଆପଣଙ୍କର କର୍ପୋରେଟର ଅଭିଜ୍ଞତା ଆମେ ଭାବୁଛେ ରିଫ୍ଲେକ୍ଟ କରୁଛି ଆପଣ ମ୍ୟାନିଫେଷ୍ଟୋରେ ଏବଂ ତାକୁ ଫିଲ୍ଡରେ।
ପ୍ରତ୍ୟେକ ଲୋକଙ୍କର ବିଚାରଧାରା ତାଙ୍କର ଅତୀତର କିଛି ରିଫ୍ଲେକ୍ସନ୍ ଥିବ, ଯେଉଁଟା ଶିଖିଥିବେ, କରିଥିବେ। ତେଣୁ ମୁଁ ଯେହେତୁ ବିଭିନ୍ନ କ୍ଷେତ୍ରରେ କାମ କରିଥିଲି, ସବୁଗୁଡ଼ାର ଅଭିଜ୍ଞତାର କିଛି କିଛି ଝଲକ ଆପଣଙ୍କୁ ଏଥିରେ ମିଳିବ।
ଏକ୍ଜାମ୍ପଲ୍ ସାର୍, ଆପଣଙ୍କ ବାଲିଯାତ୍ରା ପାଇଁ ଯେଉଁ ଆପଣ କହିଛନ୍ତି, ଏହାକୁ ଗୋଟେ ୱାର୍ଲଡ ହେରିଟେଜ୍ କୁ ନେବା ଏବଂ କଟକ, ବିଶେଷ କରି କଟକ ଜିଲ୍ଲାକୁ ଟୁରିଜିମ୍ ଭାବରେ ଡେଭଲପ୍ କରିବା, କେତେ ଦୂର ଏଇଟା ସମ୍ଭବ ହେବ? କାରଣ ଅନେକ ହଡଲ୍ସ ଅଛି ଏବଂ ସମ୍ଭବ ହେବ କି?
ଆଜ୍ଞା, ଦୁନିଆରେ ବଡ଼ କଥା କରିବାକୁ ଚାହିଁଲେ ସବୁବେଳେ ହଡଲ୍ସ ଥିବ। ହଡଲ୍ସକୁ ଡରି ଆପଣଙ୍କ ପାଖରେ ଯୋଡ଼ିଏ ରାସ୍ତା ଅଛି, କିଛି କରିବେ ନାହିଁ, ପତରା ଘୋଡ଼େଇ ହେଇ ଶୋଇବା, ୟା ତ ହଡଲ୍ସକୁ ଯାଇକରି ଆମେ ମିଟ୍ କରିବା ଏବଂ ରାସ୍ତା କାଢ଼ିବା କି କେମିତି ଉନ୍ନତିଟା ହେଇପାରିବ। ଯଦି ବିଶ୍ୱରେ ବହୁ ଜାଗାରେ ପର୍ଯ୍ୟଟନ ବଢ଼ିପାରିଛି, ଓଡ଼ିଶାରେ କାହିଁ ନ ବଢ଼ିପାରିବ? ଏ ପ୍ରଶ୍ନଟା ଆମକୁ ପଚାରିବାର ଅଛି। ଏବଂ ଯଦି ବଢ଼ିପାରିବ, କ'ଣ କ'ଣ କରିବାକୁ ଅଛି। ସେଗୁଡ଼ା ଓଭରନାଇଟ୍ ଗୋଟେ ଦିନରେ ହେବ ନାହିଁ, କିନ୍ତୁ ଛୋଟ ଛୋଟ କରି ବ୍ରେକଅପ୍ କରି ପିସ୍ ପିସ୍ କାମ କଲେ, ଏକାଠି ତାକୁ ବାନ୍ଧିଲେ ସେଟା ହେଇପାରିବ।
ଶେଷ ପ୍ରଶ୍ନ ସାର୍, ଆପଣଙ୍କ ଦଳ ବି ମ୍ୟାନିଫେଷ୍ଟୋ ରିଲିଜ୍ କରିଛି 2 ଦିନ ତଳେ। ସିମିଲାରିଟି ରହୁଛି କିଛି ଏବଂ କିଛି ରହୁଛି ବିୟଣ୍ଡ ଆପଣଙ୍କ ଦଳର ମ୍ୟାନିଫେଷ୍ଟୋ।
ତା ତ ନିଶ୍ଚିତ ଦଳର ମ୍ୟାନିଫେଷ୍ଟୋର ଇନ୍ସପିରେସନ୍ ଏଥର ଅଛି। ମୁଁ ଆପଣମାନଙ୍କୁ କହିଲି, ସେଥିପାଇଁ ଏହାର ନାଁ ହେଉଛି ମୋ କଟକ, କାହିଁକିନା ସରକାରଙ୍କର ଅଛି ଆମର ବିଜୁ ଜନତା ଦଳ, ମୋ ପରିବାର, ମୋ ସରକାର ଇତ୍ୟାଦି ଇତ୍ୟାଦି। ତେଣୁ ତାର ଇନ୍ସପିରେସନ୍ ଅଛି। ପର୍ଯ୍ୟଟନ ବିଭିନ୍ନ କ୍ଷେତ୍ରର ଆମ ବିଜୁ ଜନତା ଦଳର ସଂକଳ୍ପ ପତ୍ରରେ ମଧ୍ୟ ଅଛି, କିନ୍ତୁ କେତେ କଥା ନୂଆ ମଧ୍ୟ ଅଛି, କାରଣ ସେଇଟା ମୋର ବିଚାରଧାରା।
ଶେଷ ପ୍ରଶ୍ନ ବାଦ ଆଉ ଗୋଟେ ପ୍ରଶ୍ନ ସାର୍, ଏ 5 ବର୍ଷର ସମୟ ଭାବୁଛନ୍ତି ସଫିସିଏଣ୍ଟ ହେବ ନା ପାଇଁ ଲମ୍ବା ସମୟ ଲାଗୁଛି ତ ପାଇଁ ଦରକାର?
ନାଇଁ ଆଜ୍ଞା, 5 ବର୍ଷର ସମୟରେ ଏ ସବୁ କଥା ହେଇପାରିବ ବୋଲି ମୁଁ କହୁନାହିଁ। ସେଥିପାଇଁ ବାରମ୍ବାର କହୁଛି, ନିର୍ବାଚନ ପରେ ନିର୍ବାଚିତ ପ୍ରତିନିଧିମାନେ ବୁଦ୍ଧିଜୀବୀ ଅନ୍ୟମାନଙ୍କ ସହିତ ବସି ୟାକୁ ପ୍ରାୟୋରିଟାଇଜ୍ କରିବାକୁ ପଡ଼ିବ ଯେ ପ୍ରଥମ 5 ବର୍ଷରେ କେଉଁ ଜିନିଷ ଗୁଡ଼ାକ ଉପରେ ଆମେ ଧ୍ୟାନ ଦେଲେ, ସେଟା କଲେ ଲୋକଙ୍କର ସବୁଠୁ ମ୍ୟାକ୍ସିମାଇଜ୍ କରିପାରିବା ତାଙ୍କ ଇଣ୍ଟରେଷ୍ଟକୁ ଏବଂ ତାଙ୍କ କଲ୍ୟାଣ ପାଇଁ।
ଧନ୍ୟବାଦ। ଶୁଣୁଥିଲେ ଡକ୍ଟର ସଂତୃପ୍ତ ମିଶ୍ର, ଯିଏକି ତାଙ୍କ ମ୍ୟାନିଫେଷ୍ଟୋ ବା ଘୋଷଣାପତ୍ର ବା ଯାହାକୁ ସେ ବିଚାରପତ୍ର କହୁଛନ୍ତି, ତାକୁ ନେଇକି ସେ ବେଶ ଆଶାବାଦୀ ଅଛନ୍ତି ଏବଂ ଏହା ଗୋଟେ ବୈପ୍ଳବିକ ପରିବର୍ତ୍ତନ କଟକ ଜିଲ୍ଲାର ରାଜନୀତିରେ ଆଣିବ, ଏକଥା ସେ କହୁଛନ୍ତି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କଳା, ସଂସ୍କୃତି ଏବଂ ବିଭିନ୍ନ କ୍ଷେତ୍ରକୁ ଏଥିରେ ଫୋକସ୍ କରାଯାଇଛି। ଯେଉଁ ମ୍ୟାନିଫେଷ୍ଟୋ ବର୍ତ୍ତମାନ କଟକର ଯେ ଲୋକସଭା ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ହୋଇଛନ୍ତି ବିଜେଡିରୁ ଡକ୍ଟର ସଂତୃପ୍ତ ମିଶ୍ର ଯେଉଁ ଲୋକାର୍ପଣ କରିଛନ୍ତି, ବିଚାରପତ୍ରର ଲୋକାର୍ପଣ କରିଛନ୍ତି।
ତାପରେ ସୁଭାଷ ବାବୁଙ୍କର ମୋ ପରିବାର ସହିତ।